Guys, welcome to my new vlog. ମୁଁ ବିକାଶ ଆଉ ଇଏ ମୋ ସାଙ୍ଗ ମୁନା। ଆମେ ଯାଇଥିଲୁ ଏବେ ବୁଲିବା ନାଗି ଦାନଗଦି। ଦାନଗଦି ବୁଲିବା ନେଇ ଯାଇନଥିଲୁ, କାମ କରିବା ଯାଇଥିଲୁ। ଆଉ କାମ କରିକି ତ ପଇସା ନେଇକି ଆସିନୁ। ଆଉ ଇଏ ସେ ପ୍ୟାଣ୍ଟରେ ଗାଧେଇକି ଏଠି ପ୍ୟାଣ୍ଟଟାକୁ ପୁରେଇ ଦେଇଛି ତା ବ୍ୟାଗରେ। ଏବେ ଆମେ ଯାଉଛି। ଆମେ ତ କେଉଁ ଦିନ ସେ ଖାଇବାକୁ କିଛି ଦିଏନି, ଆଜି ଗୁପଚୁପ ଦବ ଖାଇବା ନେଇ। ଆଉ ଦେଖନ୍ତୁ, ସେ ଦଉଛି ନାହିଁ, ମୁଁ ଆପଣଙ୍କୁ କହୁଛି ହେଲା। ଠିକ୍ ଅଛି, ଯିବା ଗୁପଚୁପ ଖାଇବା ନେଇ ଏବେ। ଓକେ, ଚାଲ। ସେ ଗୁପଚୁପ ଖାଇବା ସେ ନ ଦେବ କେଉଁ ଦିନ ଟଙ୍କାଟେ ପଇସା ବି ମୋତେ ଦିଏନି ଖାଇବା ନେଇ। କେଉଁ ଦିନ ମୋ ପଇସାର ଓଲଟି ଖାଏ ପଛେ, ଟଙ୍କାଟେ ପଇସା କେଉଁ ଦିନ ଦିଏନି ମୋତେ ଖାଇବା ନେଇ। ଆଜି ସେ ପଇସା ପାଇଛି, ମୋତେ ଦବ ଖାଇବା ନେଇ ଗୁପଚୁପ କହିଛି। କେତେ ଟଙ୍କା ଦେବ ଖାଇବା ନେଇକି? 30 ଟଙ୍କା। 30 ଟଙ୍କା ଦବ ଖାଇବା ନେଇକି।
ଆଉ ତାପରେ ଆଉ କଣ ଖର୍ଚ୍ଚ ଦବ କହୁଛି, ଦେଖାଯାଉ କଣ ଦଉଛି। ତାପରେ ଯିବା ଗୁପଚୁପ ବାହାରେ ନା। ଓକେ, ଚାଲ।
ଗୁପଚୁପ ବାଲା ନାହିଁ, ଚାଲ ଆଉ କୋଉଠି, ଆଉ କୋଉଠି ନହେଲେ ଏଠି ନାହିଁ ଯଦି ଆଉ କୋଉଠି ଖାଇମି। ତ ଗାଇସ୍, ଏଠି କାଲି ଆମେ ଗୁପଚୁପ ଖାଇ ଯାଇଥିଲୁ, ଆଉ ସେ ଗୁପଚୁପ ବାଲା ତ ନାହିଁ। ଚାଲ, ତାପରେ ଖାଇମି ମାନେ ଖାଇମି ତ।
ଖାଇବୁ ର ଗାଡ଼ି ଯାଇକି।
ସେଇ ବାଟ ଖାଇମି ମାନେ ଖାଇମି ହେଲା, ଏଠି ନହେଲେ ଆଉ କୋଉଠି ଖାଇମି। ତ ଗୁପଚୁପ ଆଜି ଖାଇବାଟା ଥୟ। ତୋ ପାଖରେ ଆଜି 50 ଟଙ୍କା ଗୁପଚୁପ ଖାଇମି ଆଜି ହେଲା। ଆଜି ଗୁପଚୁପ ଖାଇମି ମାନେ ଖାଇମି। ଚାଲ। ହଁ, ଗୋଟିଏ ଦୋକାନ ନା କ'ଣ?
ନା ରେ, ଭଲ ଦଉଥିଲା ନା ପିଲାଟା।
ଆଉ ଭଲ ହଉ ତ ଖରାପ ହଉ, ଚାଲ ସେଠି। ତ ଗାଇସ୍, ଆମେ ଆସି କୋରେଇ ମାର୍କେଟରେ ପହଞ୍ଚାଇଛୁ। ଦେଖିପାରୁଥିବେ କୋରେଇ ମାର୍କେଟଟା। ମସଜିଦଟା ଦେଖିପାରୁଥିବେ, ମସଜିଦ। ଏଠି ବି କୋରେଇରେ ବି ଗୁପଚୁପ ଖାଇନୁ। ଗୁପଚୁପ ଖାଇବାକୁ ଦେବ ବୋଲି କହିକି ନେଇକି ଆଉଛି, କେଉଁଠି ବି ଖାଇବାକୁ ଦେଉନି। ନା ଏଠି ଖାଇବୁନୁ, ଏଠି ଖାଇବୁନୁ, ଫେରେ ଲାଷ୍ଟକୁ ନେଇ ବୈତରଣୀ ନେଇ ବୋଧେ କହିବ ନା ଏଠି ଖାଇବା ନେଇ, ଘରକୁ ପଳେଇବା। ଆଉ ହଁ, ଦେଖାଯାଉ କେଉଁଠି ଦେଉଛି ନ ଦେଉଛି, ଏଇଟା ମୁଁ ଆପଣଙ୍କୁ କହୁଛି।
A few moments later.
ତ ଗାଇସ୍, ତ ମୁନା ତ ଦେଲା ଗୁପଚୁପ ଖାଇବା ନେଇକି ମାର୍କେଟରେ। ସେଠି ଟିକେ ମୋବାଇଲରେ ଚାର୍ଜ ଫାର୍ଜ ନଥିଲା, ତ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ କ୍ୟାମେରାଟା ଟିକେ ବନ୍ଦ କରିଦେଇଥିଲି। ଆଉ ବର୍ତ୍ତମାନ ଆସିକି ଗାଁରେ ପହଞ୍ଚି ଯାଇଛି। ଆଉ ଇଏ ମୋ ଝିଅକୁ ସେଇଠି ଦେଖିନି ତ, ତା ଦେହ ଭଲ ନାହିଁ। ମୋ ବାପା ନେଇକି ଯାଇଥିଲେ ମେଡ଼ିକାଲକୁ, ଆଉ ତାର ଇଞ୍ଜେକ୍ସନ୍, ତ ଦେହଟା ଟିକେ ଭଲ ନାହିଁ, ତାକୁ ଜ୍ୱର ଆସିକି 4 ଦିନ ହେଲା ହେଲାଣି। ତାକୁ ଟିକେ ମେଡ଼ିକାଲ ନେଇକି ଯାଇଥିଲେ ଇଞ୍ଜେକ୍ସନ୍ ଦେବା ନେଇ। ଇଞ୍ଜେକ୍ସନ୍ ଦେଇକି ନେଇକି ଗଲେ। ମୋତେ ଦେଖିଲା ତ ମୋ ପାଖକୁ ପଳେଇଲା, ମୁଁ ତାକୁ ଧରିକି ନେଇକି ପଳେଇଲି। ଆଉ ସେଥିପାଇଁ ଟିକେ କ୍ୟାମେରାଟା ବନ୍ଦ କରିଦେଇଥିଲି। ଆଉ ଏବେ ଆସିକି ଗାଁରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଦୋକାନ, ଏଇଟା ନୀଲନା ଦୋକାନ। ନୀଲନା ବସିଛି। ନୀଲନା, ଟିକେ ହାଇ କରିଦିଅନ୍ତି। କୋଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।
ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ସମସ୍ତେ।
ଟିକେ ଜୋରେ ଟିକେ କହ, ଶୁଭୁନଥିବ।
କହିବି ସବୁ, ମୋ ଭାଇ ଚ୍ୟାନେଲଟାକୁ ସମସ୍ତଙ୍କୁ ଦୟା କରି କହୁଛି, ସବସ୍କ୍ରାଇବ୍ କରିକି ସେୟାର କରିବ ସମସ୍ତଙ୍କୁ। ଆଉ ମୋ ଭାଇ ଯେମିତି ଆଗକୁ ବଢ଼ିବ, ସେଇଭଳିଆ ବୁଦ୍ଧି ଟିକେ ଦେବ ମୋ ଭାଇକୁ।
ତ ଲାଇନ୍ଟା ବି ପଳେଇଲା, ଏଇ ଟାଇମ୍ରେ ଲାଇନ୍ଟା ବି ପଳେଇଲା। ଏବେ ମୋ ଝିଅ କ'ଣ ଖାଇବୁ ନା ମା? ଆଉ କେଉଁଟା ଖାଇବୁ? କେଉଁଟା ଖାଇବୁ ମା ବୁଢ଼ୀ? କେଉଁଟା ଖାଇବୁ? କେଉଁଟା? ଆଉ କୁରକୁରି ଖାଇବୁ? କୁରକୁରି ଖାଇବୁ? ଦେ ନେଲା, ତାକୁ ଗୋଟେ କୁରକୁରି ଦେ। ନେ, ଏଇଟା ଖାଇବୁ ନା? ନେ। ଏ ଦେଖେ ଦେ, ଦେଖେ ଦିଏ, ଦେଖେ ଦେ ଟିକେ, ଦେଖେ ଦିଏ, ଆଉ ଟିକେ, ଆଉ ଟିକେ। ଏରେ ମା, ହେ ଦେଖେ ଦେ ଟିକେ, ଆଉଥରେ ଦେଖେ ଦେ। ଏଇ ଏସ୍, ଘରୁ ଯିବା ତ। ଏଥର ତାକୁ ଘରକୁ ନେଇଯାଉଛି। ଓକେ, ଘରକୁ ଯାଇ ଦେଖିବା କ'ଣ ରାତି ତ ହେଇଗଲାଣି, କ'ଣ ରୋଷେଇ ବୋଷେଇ ଚାଲିଛି ଟିକେ ଦେଖିବା। ଓକେ, ଗରମ ବି ଜୋର ହେଉଛି, ଝାଳରେ ମୁଁ ପୁରା ବୁଡ଼ିଗଲିଣି। କ'ଣ କରିବା, ଗାଁରେ ଆଉ ଲାଇନ୍ ତ ସେମିତି କେତେବେଳେ ଯିବ କେତେବେଳେ ଆସିବ, ଗାଁରେ ଏମିତି କହିହେବନି। ହଉ, ଠିକ୍ ଅଛି, ଏଥର ଘରକୁ ଯିବା। ଓକେ, ଚାଲନ୍ତୁ, ଘରକୁ ଯିବା ମା ବୁଢ଼ୀ। ଓହୋ, ଘରକୁ ଯିବା। ହଁ, ସିଙ୍ଗାଣି ତ ବାହାରି ପଡ଼ିଲାଣି। ଘରକୁ ଯିବା ନା? ହଁ।